ମୁହଁରେ ରଙ୍ଗ, ଦେହରେ ଝିଅଙ୍କ ପୋଷାକ ଓ ଅଳଙ୍କାର, ନିଆରା ବେଶଭୂଷା ଓ ଜୀବନଶୈଳୀ ପାଇଁ ବାରି ହୋଇ ପଡନ୍ତି ସେ। ଇଏ ହେଉଛନ୍ତି ସମ୍ବଲପୁର ରେଙ୍ଗାଲି ଅଞ୍ଚଳର ରମାକାନ୍ତ ସାହୁ। ପ୍ରିୟା କିନ୍ନର ନାମରେ ସମସ୍ତେ ତାଙ୍କୁ ଜାଣନ୍ତି। ସେ ଜଣେ ଟ୍ରାନ୍ସଜେଣ୍ଡର, କିନ୍ତୁ ଏଥର ସେ ସରପଞ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ନିଜ ଅଞ୍ଚଳର ରାସ୍ତା, ପାନୀୟ ଜଳ, ସ୍ଥାନୀୟ ଶିଳ୍ପାନୁଷ୍ଠାନରେ ନିଯୁକ୍ତି ଭଳି ପ୍ରସଙ୍ଗକୁ ନେଇ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ସମେତ ଯେତେ ବି ଠିଆ ହଉଛନ୍, ନିଜର ଘର ଲାଗି, ନିଜର ମା ବୁଆ, ନିଜ ଛୁଆ ପିଲା ଘର ଦ୍ୱାର ବନଉଛନ୍, କାମ ବୁତା କରୁଛନ୍। ମୁଇଁ ଗୋଟେ କିନ୍ନର, ମୁଇଁ ଜଣେ ଯଦି ଗୋଟେ ଲୋକର ପେଟକେ ଦାନା ଦେଇପାରିଲି, ଗରିବ ଦୁଃଖ ବେଳେ ସୁଖ ଦେଇପାରିଲି, ଅସହାୟ ଲୋକକୁ ସାହାଯ୍ୟ ହେଇପାରିଲି। ବର୍ତ୍ତମାନ ବହୁତ ଯୁବକ ଯୁବତୀ ଅଛନ୍ ବେକାର ସମସ୍ୟା, ତାକୁ କମ୍ପାନୀ ଅଛି, ତାକୁ ସେ ନେଇକି କାମ ଦେଇପାରମି। ସେଥିଲାଗି ମୁଇଁ
ସାଙ୍ଗରେ ମାଳମାଳ କର୍ମୀ ନାହାନ୍ତି, କିନ୍ତୁ ଏକଲା ଚଲୋ ନୀତିରେ ସେ ଚଳାଇଛନ୍ତି ନିଜେ ନିଜର ପ୍ରଚାର। ପୁସିଂ କାର୍ଡ ଧରି ସେ ଘରୁ ବାହାରି ଯାଆନ୍ତି ନିର୍ବାଚନ ପ୍ରଚାରରେ। ଘରକୁ ଘର ଯାଇ ଲୋକଙ୍କୁ ଭେଟୁଛନ୍ତି। ପୁସିଂ କାର୍ଡଟିଏ ହାତକୁ ବଢ଼ାଇ ଦେଇ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସେହିପରି ରାସ୍ତାଘାଟରେ ଯିଏ ଦେଖାହେଲା ତାଙ୍କୁ ନମସ୍କାରଟିଏ କରି ସେ ନିଜ ପାଇଁ ଭୋଟ ମାଗିବା ସହ ଜିତିଲେ ପଞ୍ଚାୟତ ପାଇଁ କ'ଣ କରିବେ ତାହା ବୁଝାଉଛନ୍ତି। ନିଜର ତ ସଂସାର ନାହିଁ, ତେଣୁ ଅନ୍ୟ ପାଇଁ କାମ କରିବେ ବୋଲି କହିଛନ୍ତି ପ୍ରିୟା।
ଶୁଣ, ଏତେ 5 ବର୍ଷ ହେଲା ଦେଖୁଛ ଯେ ମୋ ଲାଇଫ୍ରେ ଛୋଟରୁ ବଡ଼ ହେଇକି ଦେଖୁଛି ମୁଁ, ଯେତେ ବି ଭୋଟରେ ଉଠୁଛନ୍, ପଇସା ନେଇକି କିଛି ନା କାମ କରବାର୍। ସେମାନେ ତା ଘର ଦେଖୁଛନ୍, ଛୁଆ ପିଲା ଦେଖୁଛନ୍, ନିଜରଟା ନିଜେ କରୁଛନ୍। ମୁଁ ଜଣେ କିନ୍ନର, ମୋତେ ତୁମେ ଭରସା କର, ମୁଇଁ ତୁମ ଦୁଃଖ ସୁଖରେ ସବୁବେଳେ ସାହା ହେମି।
ମ୍ୟାଟ୍ରିକ୍ ପାସ୍ କରିପାରିନଥିବା ପ୍ରିୟା ବଞ୍ଚିବା ପାଇଁ ଅନେକ ସଂଗ୍ରାମ କରିଛନ୍ତି। ଟ୍ରେନ୍ରେ ଭିକ୍ଷାବୃତ୍ତି କରି ଚଳୁଥିଲେ, କିନ୍ତୁ ତାହା ବନ୍ଦ ହୋଇଯିବା ପରେ ନାଚ ଗୀତ କରି କିଛି ରୋଜଗାର କରୁଛନ୍ତି। ସଞ୍ଚିତ କିଛି ଅର୍ଥରେ ପୁସିଂ କାର୍ଡ ଛପାଇ ବାଣ୍ଟୁଛନ୍ତି, କାରଣ ନିଜ ପଞ୍ଚାୟତରେ ରହିଥିବା ସମସ୍ୟାର ସମାଧାନ ପାଇଁ ସେ ଆଗ୍ରହୀ।
ତାକର୍ ସବୁ କିଛି ବଡ଼ ବଡ଼ କାମରେ ବି ଲାଗୁଛେ। କହୁଛନ୍ ରାସ୍ତାଘାଟ ବନାମୁ କହୁଛନ୍, ଆଉ ଯାହାର ଘରେ ଯଦି କଲୋନୀ ନେଇନ, କିଛି ନେଇନ ବୋଲେ ସେଟା ବି କରବି ବୋଲି କହୁଛନ୍ ତାମାନେ।
ଲୋକଙ୍କ କହିବା କଥା, ଆଜିକାଲି କିନ୍ନରମାନେ ସବୁ କ୍ଷେତ୍ରରେ କାମ କରୁଛନ୍ତି, ତାହେଲେ ସରପଞ୍ଚ କାହିଁକି ହୋଇପାରିବେ ନାହିଁ? କିନ୍ତୁ ପ୍ରକୃତରେ ଲୋକଙ୍କର କେତେ ସମର୍ଥନ ଅଛି ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।